ମୁଁ ଚୋର କି ଡକାୟତ ନୁହେଁ।
ଆଉ କଣ, ମହାପୁରୁଷ?
ନାଇଁ, ମାନେ ମୁଁ କଣ କହୁଥିଲି କି?
କଣ କହୁଥିଲ ମାନେ? କଣ ମାନେ କହୁଛ? ମୁଁ ପଚାରୁଛି କିଏ ତୁମେ? ଏଇ ରୁମରେ ତୁମେ ପଶିବାକୁ ସାହସ କଲ କେମିତି?
ଓ, ସେଦିନ ଗୋଟିଏ ଥର ଦେଖା ହେଇଥିଲା ତ, ସେଥିପାଇଁ ତମେ ଚିହ୍ନି ପାରୁନ। ଭାଉଜ, ମୁଁ ଆକାଶ, ତମ ଦିଅର।
ଓ, ବର୍ତ୍ତମାନ ତ ମତେ ଚାକରାଣୀ ଏଠି ଘର ଧୋଇବାକୁ ପଡିବ। ମୁଁ ଯାହା ଦେଖୁଛି, ତମର ସାଧାରଣ ଜ୍ଞାନ ନାହିଁ। କଣ ଭାବୁଛ? କଣ ଭାବୁଛ? ଯେତେ ଶୀଘ୍ର ପାରୁଛ ଏଠୁ ବାହାର ଯାଅ। ରାତିରେ କନ୍ୟା ଭାଉଜ ଚାଲେ।
ଚାଲିଯିବି ତ ନିଶ୍ଚୟ, ହେଲେ ମୋ ଭାଇକି ଥରେ ଡାକିଦିଅ, ମୁଁ ତାକୁ ଦେଖା କରି ଚାଲିଯିବି। ତା ସହିତ ମୋର ଗୋଟେ ଜରୁରୀ କାମ ଅଛି।
ତାଙ୍କ ସହିତ ଦେଖା ହେଇପାରିବନି।
ନାଇଁ ନାଇଁ, ସେମିତି କୁହନି, ଦେଖା ହବାଟା ମୋର ନିହାତି ଜରୁରୀ।
କହିଲି ନା, ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କଣ ପାଇଁ ଦେଖା ହେଇପାରିବନି? କୋଉ କାରଣରୁ ଦେଖା ହେଇପାରିବନି? କୋଉଠି ଲେଖା ଅଛି ଗୋଟେ ସ୍ତ୍ରୀ, ଗୋଟେ ଭାଇ ତା ସ୍ତ୍ରୀ ହେଇଗଲା ପରେ ସେ ତା ଭାଇ ସହିତ ସମ୍ପର୍କ କାଟିଦବ? କୋଉ ସମ୍ବିଧାନ ଲେଖା ଅଛି ଭାଇ ଭାଇ ମଧ୍ୟରେ ସମ୍ପର୍କ ତୁଟିଯାଏ? ତା ଛଡ଼ା ମୋ ଭାଇ ପ୍ରତି ତମର ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
କଣ କହିଲୁ ରାସ୍କାଲ? ମୁଁ କିଏ? ମୁଁ କିଏ ତୁ ଜାଣିନୁ? ଆମେ ମୁଁ କିଏ ଜାଣିନୁ ତୁ?
ମୁଁ ଜାଣିଛି। ତମେ ତାର ସ୍ତ୍ରୀ ହେଲେ ମୁଁ ତାର ଭାଇ। ତମ ସହିତ ସମ୍ପର୍କ ମାତ୍ର 2 ମାସ, ହେଲେ ମୋ ସହିତ ସମ୍ପର୍କ ତାର 25 ବର୍ଷ।
ଏଇ ଯେ, ଏମିତି ହେଲେ ମୋ ମୁଡ୍ ଭଲ ନାହିଁ। ଭଲେ ଭଲେ କହୁଛି, ଏଠୁ ବାହାର ଯା, ଆଉ ତା ନହେଲେ।
ତା ନହେଲେ କଣ କରିବ ତମେ?
ଦେଖିବୁ।
କଣ କରିବ ତମେ? ଆଉ କଣ କରିବ ତମେ?
ଦେଖିବୁ।
ନା, ମୁଁ କୁଆଡ଼େ ଯିବି?
ବାହାର।
ମୋ ଭାଇ ଆଇଲା।
ତୁ ଏଠି କାହିଁକି ଆସିଛୁ? କଣ ଚାହୁଁଛୁ ତୁ? ଆରେ, ତମେ ମତେ କଣ ଶାନ୍ତିରେ ବଞ୍ଚିବାକୁ ଦବନି? ହଁ?
ଭାଇ।
ନାଇଁ, ମୁଁ କାହାର ଭାଇ ନୁହଁ କି ମୋର କେହି ଭାଇ ନାହାନ୍ତି। କାହିଁ ଭାଇ ନାହାନ୍ତି?
ଏ ଭାଇ, ଅନ୍ତତଃ ପକ୍ଷେ ଏ ସମୟରେ ତୁ ଏମିତି ନିଷ୍ଠୁର ହେଇଯା।
Wow, very good. ଦେଖିଲ ନା କଣ ହେଲା? ଏ ଟିକେ ସମୟ ପୂର୍ବରୁ ତମେ ପୁରା ହାଲୋଜିନ ଭଳିଆ ହାଉ ହାଉ ହେଇ ଚଳୁଥିଲ, ଆଉ ସାଙ୍ଗେ ସାଙ୍ଗେ ବାଲେଇ କରି ଫ୍ୟୁଜ ହେଇଗଲ। ଏଇ ରଜ, ଏ ଛୋଟ ଲୋକମାନଙ୍କ ଠାରୁ ମୁକ୍ତି ପାଇବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡିବ। ତମକୁ ଗୋଟେ ଦିନ ଗାଁକୁ ଯିବାକୁ ପଡିବ। କିଛି ଲୋକଙ୍କୁ ଡକେଇ ଆଣି ଏମାନଙ୍କୁ ତମେ ଜିଅନ୍ତା ଶୁଦ୍ଧି ହେଇଛ। ଏଇ ରଜ ଗାଁରେ ତାହେଲେ ଛୋଟ ଲୋକ ଗୁଡାକ ତମକୁ ଶାନ୍ତି ବଞ୍ଚିବାକୁ ଦେବେନି।
ସେମିତିରେ ବି ଛୋଟ ଲୋକ ଗୁଡାକର ବଞ୍ଚିବା ମରିବା ସବୁ କିଛି ସମାନ ହେଇଯାଇଛି ଲୋ। ଏ ଭାଇ, ତୁ ଯୋଉ ଦିନଠୁ ସେ ଘର ଛାଡି ଆମକୁ ପଛ କରି ଚାଲି ଆସିଛୁ, ସେଇ ଦିନଠୁ ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ଏ ଭାଇ, ତୁ ଯାହାକୁ ଛୁଆ ଦିନେ ବୋଉ ବୋଉ ବୋଲି ଡାକୁଥିଲୁ, ଆଜି ସେଇ ବୋଉ ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ 80 ବର୍ଷରୁ ଦର ବୁଢୀ ପାଲଟି ଗଲାଣି ଲୋ ଭାଇ। ଯୋଉ ଭାଇ ଢୋଲକୁ ବାହାରେ ପକାଇଦେଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବଡ଼ ବୁଢା ଗଛରୁ ସବୁ ଯାକ ଚଢେଇ ଉଡି ଯାଆନ୍ତି, ଆଜି ସେଇ ଭାଇ ତା ଢୋଲର ଚପି କାଠିଟାକୁ ଟାଣ କରି ହାତରେ ଧରି ପାରୁନି ଲୋ ଭାଇ।
ଏ ମଣିଷ, ଆରେ ଯେତେ ଶୀଘ୍ର ପାରୁଛ ଦରବାରଟା ଏଠାରୁ ବାହାର କର, ଏଟାକୁ ବାହାର କର ଏଟାକୁ।
ଥାଉ, ଏ ଗରିବ ପିଲାଟାକୁ ଆଉ ଏତେ ସମ୍ମାନ ଦେନା ରେ ଭାଇ। ତୋର ଦରୱାନ ଡାକିବା ଦରକାର ନାହିଁ। ମୁଁ ଆପେ ଆପେ ଏଠୁ ଚାଲିଯିବି, ଆପେ ଆପେ ଚାଲିଯିବି। ହେଲେ ମୁଁ ସତ କହୁଛି ରେ ଭାଇ, ଆଜି ଯଦି ଏ ଘରୁ ମୁଁ ଚାଲି ଯାଉଛି, ତାହେଲେ ଆମେ ସମସ୍ତେ ଭାସିଯିବୁ। ତୁ କଣ ଆମକୁ ଜିଅନ୍ତା ସୁଧି ହବୁ? ଆମେ ସତକୁ ସତ ଜୀବନ ହାରିଦବୁ ଲୋ ଭାଇ।
ଆରେ ତୁ ଯାଉନୁ କାହିଁକି? ତାମାନେ ତୋ ସାମନେ ମୁଁ ଆଜି ଆତ୍ମହତ୍ୟା କରିବି।
ତୁ ଶୁଣୁନୁ କାହିଁକି? ତୁ ଆମକୁ ସାହାଯ୍ୟ ନ କଲେ ଆମ ଘରଟା ନିଲାମ ହେଇଯିବ ଲୋ ଭାଇ। ତୁ ବୁଝୁନୁ କାହିଁକି ଲୋ ଭାଇ?
ଆରେ ତୁ ଯାଉନୁ କାହିଁକି?
ଏ ଭାଇ, ତୁ ଏମିତି ବଦଳି ଯାଆନା ରେ, ଏମିତି ବଦଳି ଯାଆନା। ତୋ ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ବି ଆତ୍ମହତ୍ୟା କରିଦେବେ। ତୁ ଏମିତି ସ୍ୱାର୍ଥପର ହେଇ ଯାଆନା ରେ ଭାଇ। ତା ନହେଲେ ଘରର ମୁରବୀ ହେଇବି ଶ୍ରୀମନ୍ଦିରକୁ ଜଗା ହାତରେ ଟେକି ଦେଇଥିବା ବଳଭଦ୍ର ଠାକୁର ତୋତେ ଦେଖି ଖାଲି ଅନୁତାପ ନିଆଁରେ ଜଳିବେନି, ବରଂ ସାରା ଜୀବନ ରତ୍ନ ସିଂହାସନ ଛାଡି ବଡ଼ ଦାଣ୍ଡକୁ ଚାଲିଯିବେ।
ଏଇ ଯେ, ଏଇ, କଣ କହିଲୁ? ରଜ ସ୍ୱାର୍ଥପର?
ହଁ, ସେ ସ୍ୱାର୍ଥପର। ସେ ସ୍ୱାର୍ଥପର ନ ହେଇଥିଲେ ଯାହା ପାଇଁ ଆମ ସମସ୍ତଙ୍କର ସର୍ବସ୍ୱ ସରିଯାଇଛି, ଯାହା ପାଇଁ ଆମେ ସବୁ ଦାଣ୍ଡର ଭିକାରୀ ହେଇଯାଇଛୁ, ଯାହା ପାଇଁ ଆମ ଘର ଦ୍ୱାର ସବୁ କିଛି ନିଲାମ ହେବାକୁ ଯାଉଛି, ସେ ଆମକୁ ସାହାଯ୍ୟ କରୁନି ଯେତେବେଳେ, ଏଇଟା ଖାଲି ସ୍ୱାର୍ଥପର ନୁହେଁ, ବରଂ ଏଇଟା ଗୋଟେ ବେଇମାନ।
ଗୋଟେ କାମ କର, ସେ ଭଉଣୀଟାକୁ ନେଇ ବେଶ୍ୟା ପଡ଼ରେ ବିକ୍ରି କରିଦଉନ।
ଦେଖୁଛୁ ଭାଇ, ଦେଖୁଛୁ, ଭାଉଜ ମତେ କେମିତି ମାରୁଛନ୍ତି ଦେଖୁଛୁ?
ଆରେ ତୁ